ମହିଳା କାଉନସିଲରଙ୍କ ସ୍ଵାମୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ବିନିକାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବିନିକା ଏନ୍ଏସିର ଯେଉଁ କାଉନସିଲର ରହିଛନ୍ତି, ଏହାର ପ୍ରତିବାଦରେ ଏନ୍ଏସି କର୍ମଚାରୀମାନେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ସେପଟେ ମହିଳା କାଉନସିଲରମାନଙ୍କୁ ସ୍ଥାନରେ ସ୍ୱାମୀମାନଙ୍କର ଦଖଲ ନେଇ ଗୁରୁତର ଅଭିଯୋଗ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ କାର୍ଯ୍ୟ ଲାଇନମ୍ୟାନଙ୍କୁ ମାଡ଼ ହୋଇଥିବା ସୂଚନା ମିଳିଛି। ବିନିକା ଏନ୍ଏସି କାର୍ଯ୍ୟ ଭିତରେ ରାଜାବାବୁ ପ୍ରଧାନ ନାମକ ଜଣେ କର୍ମଚାରୀଙ୍କୁ 10 ନମ୍ବର ୱାର୍ଡର କାଉନସିଲରଙ୍କ ସ୍ୱାମୀ ଗୋପୀନାଥ ପଣ୍ଡା ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଏନ୍ଏସି କର୍ମଚାରୀ। ରାଜାବାବୁ ପ୍ରଧାନ ବାହାରକୁ କାମ ସାରି କାର୍ଯ୍ୟାଳୟକୁ ଆସିବା ପରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ସମୟରେ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ରାଜାବାବୁ ପ୍ରଧାନ ଯଦି କୌଣସି କାମରେ ବାହାରକୁ ଗଲେ, ତେବେ ଦେଖିଲେ ପୁଣି ମାଡ଼ ମାରିବା ପାଇଁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ବିଗତ ପରଦିନ ରାଜାକେ ପିଟାପୁଟି କଲା ଆଉ ତାକେ ଧମକାଲା, ଜୀବନ ମାରିଦେମି ବୋଲା, ଲାଇନ୍ ଖୁମାକେ ଚଢ଼ିଥିଲେ ମାରିଦେମି, ମାନେ ଲାଇନ୍ ଚାର୍ଜ କରିଦେମି ବୋଲା ଗୋପୀନାଥ ପଣ୍ଡା ଉର୍ଲେ। ତ ରାଜା ତାର ଜୀବନକେ ଭୟ କରିକିରି ଆମ ସବୁ ଷ୍ଟାଫ୍ମାନଙ୍କୁ ଆଜି ମାନେ ଡାକିଥିଲା ଯେ ମୋର ଜୀବନ ପ୍ରତି ବିପଦ ଅଛି, ତେଣୁ ଆପଣମାନଙ୍କୁ ମୁଁ ଜଣାଉଛି ବୋଲିକି କହିଲା। ତ ଆମେ ସମସ୍ତେ ଯାକ ସବୁ କର୍ମଚାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ ସମସ୍ତେ ଯାକ ଆମେ ଏକଜୁଟ ହେଇକରି ଆଜି ମାନେ ଗ୍ରିଭେନ୍ସକେ ଯିବା ଲାଗି ବାହାରୁଥିଲୁ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଙ୍କ ନଲେଜକେ ଆଣୁଥିଲୁ। ଏଇ ସମୟରେ ଫେର୍ ମଦ ପିଇକରି ଗୋପୀନାଥ ପଣ୍ଡା ଉର୍ଲେର ଆସିକରି ଆମର ମାନେ ସୁପର ସିପେଜମାନଙ୍କୁ ଅଶ୍ଳୀଳ ଭାବେ ଗାଲି ଗୁଲଜ କଲା। ଆଉ ମୁଇଁ ଯେତେବେଳେ ତାକେ ମନା କରେ, କାହିଁକି ବାବୁ ଗାଲି ଗୁଲଜ କରୁଛୁ, ହୁଡ଼ା କୁଦା କରୁଛୁ, ସେ ଆସିକରି ମୋତେ ଧମକାଲା ଏବଂ ମୋତେ ଜୀବନ୍ତ ମାରିଦେମି ବୋଲିକରି ଧମକ ଦେଇକରି ସେ ଯାଇଛି।
ହଁ, ସେଇଟା ଦେଖନ୍ତୁ, ମୁଁ କାଲି ସନ୍ଧ୍ୟା 5ଟାରେ ମେଡ଼ିକାଲ ଯାଇଥିଲି। ମୁଁ ବିକାଶ ମେଡ଼ିକାଲ ଯାଇଥିଲି। ମୁଁ ଆସିକରି ଘର ବସ୍ତାରେ ଥିଲି। ଆସିଲା ବେଳକୁ ଆମର ଷ୍ଟାଫ୍ ଜଣେ ଆର୍ ବାହାର ଷ୍ଟାଫ୍ ଜଣେ ପାଟି ତୁଣ୍ଡ ହେଇକରି ହାତାହାତି ପର୍ଯ୍ୟନ୍ତ ସବୁ ଯାଇଥିଲେ। ତଥାପି ଦୁଇ ଜଣଙ୍କୁ ମୁଁ ଛଡ଼େଇକିରି ତାଙ୍କୁ ଜଣଙ୍କୁ ବଟେଇଦେଲି, ତୁ ଘରକେ ପଳା। ତାକୁ ମଧ୍ୟ ତା ଗାଡ଼ିଟେ ମଧ୍ୟ ମୁଁ ବଟେଇଦେଲି। ଆଉ ଅଯଥା ତୁମେ ଟେନସନ୍ ବଢ଼ନି, ତୁମେ ଧୀରେ ସେ ଯାଅ, ଆଉ ଅଯଥା ମାନେ ଟେନସନ୍ ବଢ଼ନି ଅଫିସରେ, ଏତିକି କହି କାଲି ସକାଳୁ ସନ୍ଧ୍ୟାବେଳକୁ ବଟେଇଦେଲି।
ସାର୍, ବାରମ୍ବାର ଅଭିଯୋଗ ହେଉଛି ଯେ ମିଟିଂ ମାନଙ୍କୁ କାଉନସିଲର ଆସି କାମ, ତ ଏଟାକେ ନେଇକରି କାଣା କହିବେ?
ସେଟା ସାର୍ ଦେଖନ୍ତୁ, ଏଇଟା କାଉନସିଲିଂ ବୋର୍ଡ଼ର ଚେୟାରମ୍ୟାନ୍ ସମସ୍ତେ ମିଶିକିରି ନିର୍ଦ୍ଧାରଣ କରିବା କଥା। ଇଏ ସେ ଉପରେ ତ ସବୁ ଜିନିଷ ହସ୍ତକ୍ଷେପ ନାଇଁ କରିପାରେ ସାର୍, କରିପାରିବା କାଁ? ସାର୍, ଆପଣମାନେ ସେଟା ଚିନ୍ତା କରା ସେମାନେ ଯେମାନେ ବସଉଛନ୍ତି।